କରୋନାର ସଙ୍କଟ ସାଙ୍ଗକୁ ଦର ବୃଦ୍ଧିର ସଙ୍କଟ ଦାଉ ସାଜୁଛି। ଜନସାଧାରଣଙ୍କୁ ଦିନକୁ ଦିନ ଯେପରି ପେଟ୍ରୋଲ ଓ ଡିଜେଲର ଦର ବଢ଼ୁଛି, ଜନସାଧାରଣ ମଧ୍ୟରେ ଅସନ୍ତୋଷ ଦେଖିବାରେ ମିଳୁଛି। ଏହି ବର୍ଦ୍ଧିତ ଦର ପାଇଁ ଆଜି ମାଲକାନଗିରି ଜିଲ୍ଲା କଂଗ୍ରେସ ତରଫରୁ ବିକ୍ଷୋଭ କରିବା ସହ ପ୍ରତି ବ୍ଲକର କାର୍ଯ୍ୟକର୍ତ୍ତା ମିଶି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମାଲକାନଗିରି ସଭାପତି ଶ୍ରୀ ଗୋବିନ୍ଦ ପାତ୍ର ଓ ବାଲିମେଳା ନଗର ସଭାପତି ସୁରେଶ ଖସଲା, କୋରକୋଣ୍ଡା ଜନସଭାପତି ମଙ୍ଗୁ ଖିଲ ଓ ନବରଙ୍ଗପୁର ଲୋକସଭା ଯୁବ ସମ୍ପାଦକ ଶ୍ରୀ ଇସା ଖସଲା ଓ ଅନେକ ସଭ୍ୟ ଓ ପଦାଧିକାରୀ ଯୋଗଦେଇ ଦାବିପତ୍ର ପ୍ରଦାନ କରିଥିଲେ।
ଲକଡାଉନ ଆରମ୍ଭ ହେଲାଠାରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର ଆଜିକୁ ପ୍ରାୟ 3-5 ମାସ ହେଲାଣି, 3-4 ମାସ ହେଲାଣି ଡିଜେଲ, ପେଟ୍ରୋଲ ଏବଂ ବିଭିନ୍ନ ଖାଦ୍ୟ ସାମଗ୍ରୀର ମଧ୍ୟ ଦରଦାମ ପୁରା ବୃଦ୍ଧି ବଢ଼ି ଚାଲୁଛି। ତାହାକୁ ପ୍ରତ୍ୟାହାର କରିବା ପାଇଁ ଆଜି ଜିଲ୍ଲା କଂଗ୍ରେସ କମିଟି, ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏବଂ ଆମର କୋରକୁଣ୍ଡା ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆଜି ବିଡ଼ିଓ ମହୋଦୟଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଉଛୁ।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।